ଆରେ ବାବୁ, ଆମେ ଗଲୁ। ହଁ, କୋଉ ଗାଁ ତମର କି? ବାଲେଲ ନା? ବାଲେଲ ଆମର ଲୋକମାନେ ଅଛନ୍ତି ରେ। ବର୍ତ୍ତମାନ ଆସିକିରି ଆମେ ପହଞ୍ଚି ଗଲୁଣୁ ଡୁଡୁମା ଜଳପ୍ରପାତ। ଆମର ଆସିଗଲା ଚିକେନ।
बाहों पे बाहों पे रहे सुकून इनमें, रस्ते वो बेगाने, झूठे वो अफसाने, तू ना हो जिन।
ଆମେ ଆସିକି ପହଞ୍ଚି ଯାଇଛୁ ମାଛକୁଣ୍ଡ। ଆଜି ବୁଲିବାର ପ୍ଲାନ୍ କିଛି ଅଲଗା ପ୍ରକାରର, ଅଲଗା ଲେବୁଲର, ଅଲଗା ଷ୍ଟାଇଲର। ଆଉ ଝରଣା ଦେଖ କେତେ ସୁନ୍ଦର ଦେଖାଯାଉଛି ଭାଇ। ଆଉ ମାଧବ ସାର୍, ତା ସହିତ ମୁଁ। ଆଉ ମୁଁ ଆମେ ବର୍ତ୍ତମାନ ଯାଇକିରି ପହଞ୍ଚିବା ସେଇ ଜାଗା। ଏଠୁ ଆମେ ଭ୍ୟୁ ନବା, ଜଳପ୍ରପାତ କେମିତି ଦେଖାଯାଉଛି କୋରାପୁଟର ପୁରା ନ୍ୟାଚୁରାଲ ଜିନିଷ।
ଆଲୋ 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 ଆଲୋ
ଆଲୋ ଆଲୋ ଆଲୋ ଆଲୋ ଆଲୋ।
ରହିଯା ବାସନ୍ତୀ।
ବର୍ତ୍ତମାନ ଆସିକିରି ଆମେ ପହଞ୍ଚି ଗଲୁଣୁ ଡୁଡୁମା ଜଳପ୍ରପାତ। ଏଇଠୁ ଆମେ ରାଇଟ୍ ସାଇଡ୍କୁ ଯିବା। ଇଏ ହେଉଛି ଡୁଡୁମା ଜଳପ୍ରପାତର ଏଣ୍ଟ୍ରି ଗେଟ୍। ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି।
Entry gate, entry gate. ଜାମୁକୋଳି, ଜାମୁକୋଳି, ଏ ଜାମୁକୋଳି, ଜାମୁକୋଳି, ଜାମୁକୋଳି।
ଜାମୁକୋଳି ଆମ ସେପଟେ ମିଳିବନି ରେ ଭାଇ ଜାମୁକୋଳି। ମାଉସୀଙ୍କ ଦୋକାନରୁ ପାଚିଲା କଦଳୀ, ଯେଉଁଟାକି ଦେଶୀ, ସେଇ କଦଳୀ ବି ଆମେ କିଣିବା, ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ତା ସହିତ ସାଇଡ଼୍ରେ ଆମର ମିଳୁଛି କ'ଣ? ଦହିପଣା। ତ ଦହିପଣା ଆମେ ଏଇନେ ପିଇବାନି, ଯାଇକି ବୁଲାବୁଲି କରି ସାରିକି ଥକି ଯାଇଥିବା, ସେତେବେଳେ ମଜା ଲାଗିବ। ତ ସେତେବେଳେ ଦହିପଣା ପିଇବା। ଆଉ ଏଇ ହିରୋ ଟୋକାଟା ତ କୁଆଡ଼େ ବ୍ୟସ୍ତ ଅଛି। ଆଉ ତ ଚାଲନ୍ତୁ ଫାଷ୍ଟ ଆମେ ଯାଇକିରି ୱାଟରଫଲ୍ଟା ଦେଖିଦେବା।
बन के तितली दिल उड़ा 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 है।
ଏଇ ଯେଉଁ ଦେଖାଯାଉଛି ଖାଲି ଏରିଆଟା ଯେଉଁ ଦେଖାଯାଉଛି, ଏଥିରେ ଚାଷ କରାଯାଏ। ବର୍ତ୍ତମାନ ଜଙ୍ଗଲ ସଫା ହେଇଛି, ସଫା କରିକି ଚାଷ ହୁଏ।
बातों को बहने दो, बाहों में रहने दो, है सुकून इनमें। रस्ते वो बेगाने, झूठे वो अफसाने, तू ना हो जिनमें। हो थोड़ी उम्र है, प्यार ज्यादा मेरा, कैसे बता ये सारा तेरा होगा, मैंने मुझे है तुझको सौंपना। बाहों पे बाहों पे, राहों पनाहों पे।
ଡୁଡୁମା ଆସିକିରି ବୁଲାବୁଲି କରିକି ତଳେ ଯାଇକି ବୁଲାବୁଲି କରିକି ଯେତେବେଳେ ଥକିଯିବେ, ହାଲିଆ ହେଇଯିବେ, ଆସିକି ଦହିପଣା ଟିକେ ପିଇଦେବେ।
ଆଉ ଗୋଟେ ପିଇବେ, ତମେ ଗୋଟେ ପିଇବ, ମୁଁ ଗୋଟେ ପିଇବି। ଟିକେ ମସ୍ତ ବନା ପୁରା।
ଇଏ ହେଉଛି ଦହିପଣା, ବହୁତ ସୁନ୍ଦର ଟେଷ୍ଟ। 10 ଟଙ୍କା ଗ୍ଲାସ୍ ଅଛି, 20 ଟଙ୍କା ବି ଗ୍ଲାସ୍ ଅଛି। ତ ଇଏ ଗୋଟେ ପିଇଲା, ଆଉ ପିଇବା ପାଇଁ ଇଚ୍ଛା ଲାଗୁଛି, କାହିଁକିନା ଥକିଗଲା ପରେ ମଜା ଲାଗୁଛି।
ଭାଇ, ଗୋଟେ ପିଇଲେ ପୁଣି ଆଉ ଥରେ ପିଇବାକୁ ଚାହୁଁଛନ୍ତି। ଆଉ ଗୋଟେ ପିଇଦେବି।
ଆଉ ବାକି ଜାଗାଟା ବହୁତ ଭଲ ଲାଗିଲା, ଶାନ୍ତି ଜାଗାଟା।
ଆସନ୍ତୁ
ଆସନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଆମେ ତଳେ ଟିକେ ଯାଇପାରିଲୁନୁ, ଆଉ ପୁରା ତଳେ ଯଦି ଯାଇଥାନ୍ତୁ ତ ପାଣି ପୁରା ପଡୁଛି, ସେଇ ଜାଗାରେ ଗାଧେଇକି ମଜା ନେବାର ଗୋଟେ ଅଲଗା ପ୍ରକାର। ଇଏ ଆମର ଆସୁଛି କୋରାପୁଟ ଡିଷ୍ଟ୍ରିକ୍ଟର ମାଛକୁଣ୍ଡ ବ୍ଲକର ଡୁଡୁମା ଜଳପ୍ରପାତ। ଯେମିତି ଆମର ମାଛକୁଣ୍ଡ ଜଳପ୍ରପାତ ସେଇଟା ବି ହେଇଗଲା, ଏଇଟା ହେଇଗଲା ଆମର ଡୁଡୁମା ଜଳପ୍ରପାତ। ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ବାହାରୁଛୁ ଏଇଠୁ। ଆଉ ଏଠୁ ଦେଖିଲୁ, ଭଲ ଲାଗିଲା। ଆଉ ମାନେ ଲୋକାଲ ଲୋକଙ୍କ ସହିତ ବି ଟିକେ ଡିସ୍କସନ୍ କରୁଥିଲୁ। ତାଙ୍କର କହିବାର ଅର୍ଥ ହେଲା କି ଇଲେକ୍ଟ୍ରିର ସୁବିଧା ଟିକେ ନାହିଁ। ଯଦି ଇଲେକ୍ଟ୍ରିର ସୁବିଧା ହେଲେ ଭଲ ହେବ, କାହିଁକିନା ଲୋକମାନେ ବାହାରୁ ଲୋକମାନେ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି, ତା ସୁବିଧା ଟିକେ କଲେ ଭଲ ହେବ। ଦେଖିଲୁ ଏଇ ସାଇଡ଼୍ରେ ଏତେ ସୁନ୍ଦର ଦେଖାଯାଉଛି ଭିଉଟା, ଯେ ଆମର ମାଛକୁଣ୍ଡ ଏରିଆରୁ ପାଣି ଆସିକି ଯାଇକିରି ଆମର ପଡ଼ୁଛି ଏ ଯେଉଁ ଝରଣା, ଏବେ ଯେଉଁ ଦେଖିକି ଆସିଲେ ଆମେ ଡୁଡୁମା। ଚାଲନ୍ତୁ ଆଜି ଖାଇବା ମାଛକୁଣ୍ଡରେ, ପିଓର ସାଧା, ପିଓର ସାଧା। ଇଏ ଆମର ଆସିଗଲା ଚିକେନ, ଖାଇବା ଟେଷ୍ଟ କରିବା କେମିତି ଲାଗୁଛି ଭାଇ କହ? ହଁ, ବହୁତ ବଢ଼ିଆ। ତ ଭାଇ ଏଠି ବସିଛନ୍ତି, ବାକି ମୁଁ ଆଉ
ହେ ପ୍ରଭୁ,
ବର୍ତ୍ତମାନ ଆମର ଖାଇବା ସରିଲା, ଏଇଠୁ ଆମେ ବାହାରିବା। ଆଉ ଚାଲ, ଇଏ ହେଉଛି ଆମର ଆନ୍ଧ୍ର ହୋଟେଲ ମାଛକୁଣ୍ଡ। ଭେଜ୍ ହଉ ନନ୍ ଭେଜ୍ ହଉ, ଦୁଇ ପ୍ରକାରର, ବହୁତ ଭଲ ଲାଗୁଛି, ଟେଷ୍ଟ ବହୁତ ଭଲ ଲାଗିଲା। ଖାଇବା ଠିକଠାକ ଆଉ ଏକ ନମ୍ବର ନା?
ବହୁତ ବଢ଼ିଆ।
ଇଏ ହେଉଛି ଆମର ଜାମୁକୋଳି।
ଆମର ସେପଟେ ମିଳେ ନାହିଁ ପାଚଲା ଆମ୍ବ। ନାଇଁ ନାଇଁ, ମାନେ ଆମର ବ୍ଲଗ ଚ୍ୟାନେଲଟା ତ।
ଏଇଟା ଆମ ୟୁଟ୍ୟୁବ ଚ୍ୟାନେଲ ଅଛି ଆମର।
ତ କୋରାପୁଟ ଡିଷ୍ଟ୍ରିକ୍ଟର ପାଚିଲା ଆମ୍ବ ଏଇ ଟାଇପ୍ର। ଏଇଟା ଭୁବନେଶ୍ୱର ଏରିଆରେ, ଭୁବନେଶ୍ୱରରେ 400-500 ଟଙ୍କା କିଲୋରେ ବିକୁଛନ୍ତି, କିନ୍ତୁ ଏଠି ଦେଖ କୋରାପୁଟରେ ଭାଇ
400 ଟଙ୍କା, 400 ଟଙ୍କା କିଲୋ। ବଢ଼ିଆ ଲାଗୁଛି ନି, ମିଠା ଅଛି। ଦିଅ ଆଙ୍କର ବି ଟିକେ ନିଅ, ତମେ ଦେଖିବ ହେଲା, ସୁଶାନ୍ତ ଜି ୟୁଟ୍ୟୁବ ଚ୍ୟାନେଲ ଦେଖିବ ବୋଲେ କହିନ, ଦେଖିବ ବୋଲେ ତମେ ବି ଦେଖିବ।
ଛୋଟ ସୁଶାନ୍ତ ଜି ୟୁଟ୍ୟୁବ୍ ଚ୍ୟାନେଲରେ ଆସ। ହଁ, କୋଉ ଗାଁ ତମର କି?
ଯା କହିଦିଅ କୋଉ ଗାଁ।
ବାଲେଲ ନା? ବାଲେଲ ଆମର ଲୋକମାନେ ଅଛନ୍ତି ରେ।
अच्छा।
ଆଇବୁ ଆଇଲା ବେଳେ ଆମ୍ବ ଖାଇବା।
ତାଙ୍କ ଭିଉ ଟିକେ ନେଇଯାଅ, ତାଙ୍କ ଦେଖିବ ଚ୍ୟାନେଲରେ।
ଆଉ ଆମର ନୁନିମାନ ସବୁ ଆସିଥିଲେ, ଆମ୍ବ ଗୋଟେଇକିରି ଆଣିଲେ, କୋଳି ଦେଲେ, କୋଳି ଖାଇଲୁ ଆଉ ଖାଇକିରି ଆମେ ଯିବା।
ହଇ
ହଁ, ଫାଷ୍ଟ ଆଇବାର ଥିଲା ଯେ ଅଦା ବନେଇ ଦେଇଛନ୍ତି, ଆମେ ଏବେ ଆସି ପହଞ୍ଚିଲୁ।
ଫାଷ୍ଟ ପାଇବା ଥିଲ ତମେ।
ଆଉ ଚୁଲିରେ ରୋଷେଇ ଭାଇ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଭାଇ ରୋଷେଇ କରୁଛନ୍ତି, ଆମେ ଦବେଇକି ଖାଇକି ଆଉ କ'ଣ ଗୋଟେ କରିବା, ଆଉ ଅଲଗା ପ୍ଲାନ୍ଟା କ'ଣ ଗୋଟେ କରିବା। ସ୍ପେଶିଆଲ ରୋଷେଇ ଯେଉଁ ହେଇଥିଲା ପଙ୍କଜ ଭାଇ କରିଥିଲା, ଏଇ ଆସିଗଲା ଆମର ଶହେ ଶହେରେ ଖିଆ ହେଉଛି। ଗୋଟେ ପଙ୍କଜ ଭାଇ, ଚାଲ ଆଉ ମଝିରେ ମୁଁ। ଆଉ ଏବେ ଆମେ ବାହାରି ଯାଇଛୁ, ବାହାରେ ଟିକେ ଯାଇକିରି ବୁଲାବୁଲି କରିକି ଆସିବା।
1.5 କିଲୋ ଧରିଲା।
ଆଉ ଗୋଟେ ଏରିଆ ରାସ୍ତା କିଛି ଏଇ ପ୍ରକାରର, ନୂଆ ରୋଡ଼ କାମ ଚାଲିଛି। ଆଉ ଏମିତି ହେଇକିରି ଯାଇକିରି ଆମେ ମେନ୍ ରୋଡ଼ରେ ବାହାରିବା। ଅଙ୍କିତା ନା, ଅଙ୍କିତା, ଇଏ ଆମର ଅଙ୍କିତା, ବଣ୍ଟି ବାବୁ, ଚଞ୍ଚଳା। ଇସ୍, ଚାଲ ଆମେ ବାହାରି ଯିବା ଆଜି ଗୋଟେ ଜାଗାରେ ବୁଲିବା ପାଇଁ। ବର୍ତ୍ତମାନ ବୁଲିବା ପ୍ଲାନ୍ ଅଛି, ଚାଲ ଟିକେ ଯାଇକି ବୁଲାବୁଲି କରିବା। ଇଏ ହେଉଛି ଘର, ଆମ ଚଞ୍ଚଳା ମାନଙ୍କର ଘର। ଆଉ ଏଇଠୁ ସିଧା ଆମେ ବାହାରିକି ଗୋଟେ ଜାଗା ଯିବା, ବୁଲିବା, ମସ୍ତି କରିବା, ପୁଣି ଆସିବା। ଚାଲ। ଦୁଡୁମା ଜଳପ୍ରପାତ ସରିଗଲା, ମାଛକୁଣ୍ଡ ସରିଗଲା, ଆଉ ବର୍ତ୍ତମାନ ଆଉ ଜାଗା ଅଛି, ସେଠି ବି ଯାଇକିରି ବୁଲାବୁଲି କରିବା। ଆଉ ନା ରେ ବାବୁ, ଆମେ ଗଲୁ। ହଁ, ଯିବୁ ଆଉ ଥରେ ଆଇବୁ। ହଁ ନାଇଁ ଅଙ୍କିତା, ହେ ଚାଲନ୍ତୁ ସାର୍। ଇଏ ଦେଖିପାରୁଥିବେ ଇଭିନିଂର ଭ୍ୟୁ କେମିତି ଦେଖାଯାଉଛି। କୋରାପୁଟ ଡିଷ୍ଟ୍ରିକ୍ଟ ସେଇଥିପାଇଁ କୁହନ୍ତି ସୁନ୍ଦର।